ମୁଁ ଆଦୌ କଥା କହିପାରିବିନି, ହେଲେ ଆଜି ନହେଲେ କାଲି ସାରା ବିଶ୍ୱ ମୋ ବ୍ୟାଟ୍ର ଭାଷା ବୁଝିବ। କିନ୍ତୁ ମୋ ସ୍ୱପ୍ନ ପୂରଣ କରିବାକୁ ପାଖରେ ପଇସା ନାହିଁ। ଭଗବାନ ବଳ ବୁଦ୍ଧି ଦେଇଛନ୍ତି, ହେଲେ ଅର୍ଥ ଦେଇନାହାନ୍ତି। ତଥାପି ମୁଁ ଖେଳୁଛି। ଭାଗ୍ୟ ମୋ ସହ ଖେଳୁଛି ଆଉ ମୁଁ ଭାଗ୍ୟକୁ ବଦଳାଇବାକୁ ଖେଳି ଚାଲିଛି। କଥା କହୁଥିବା ଖେଳାଳି ଯେତିକି ପରିଶ୍ରମ କରୁଛନ୍ତି, ମୁଁ ବି ସେତିକି ଖଟୁଛି। ମୋର ବିଶ୍ୱାସ ଅଛି, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ନିଶ୍ଚୟ। ଦେଶ ବାହାରେ ଯାଇ ଭାରତର ଟେକ ରଖିବି। ଦର୍ଶକ ବନ୍ଧୁ, ଏଇ ପିଲାଟି କଥା କହିପାରେନି କି ଶୁଣିପାରେନି, ହେଲେ ତାଙ୍କ ହାତକୁ ବ୍ୟାଟ୍ ଆସିଗଲେ ଚିତ୍କାର କରେ ତାଙ୍କ ଖେଳ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଉଛି ତାଙ୍କ ଆଗରେ। ଶାରୀରିକ ଅସାମର୍ଥ୍ୟ ଏବଂ ଆର୍ଥିକ ଅନଟନ ସତ୍ତ୍ୱେ ପ୍ରଚଣ୍ଡ ଇଚ୍ଛାଶକ୍ତି ଯୋଗୁଁ ସେ ସଫଳତା ପାଇବାରେ ସମର୍ଥ ହୋଇଛନ୍ତି। ଏହି ମୁକ ବଧିର ଯୁବକ ହେଉଛନ୍ତି ଜୟପ୍ରକାଶ ସାହୁ। ଓଡ଼ିଶା ଡିଫ୍ ସ୍ପୋର୍ଟସ କାଉନସିଲରୁ ପ୍ରଶିକ୍ଷଣ ନେଇ କ୍ରିକେଟ ଖେଳି ବିଭିନ୍ନ ସମୟରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। 2023 ମସିହାରେ ହେବାକୁ ଥିବା ୱାର୍ଲଡ ଡିଫ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଲକ୍ଷ୍ୟ ରଖି ନିଜର ପ୍ରୟାସ ଜାରି ରଖିଛନ୍ତି ସେ। ହେଲେ ପଛକୁ ଟାଣୁଛି ତାଙ୍କ ଅବସ୍ଥା। ତେଣୁ ସବୁ ବଳକୁ ଚୁପ୍ ରଖିବାକୁ ସତେକି ମାଡ଼ି ମକଚି ଦେଉଛି ସେହି ଅବସ୍ଥା। ପୁଅ ସ୍ୱପ୍ନରେ ବଞ୍ଚୁଥିବା ପରିବାରର ଆର୍ଥିକ ଅବସ୍ଥା ଆଦୌ ଭଲ ନାହିଁ। ଅଭ୍ୟାସ ପାଇଁ ଭଲ bat, ball, gloves, boot, pad ଆଦି ସାମଗ୍ରୀ କିଣିବା ପରିବାର ପକ୍ଷେ ସମ୍ଭବ ହୋଇପାରୁନାହିଁ। ଫଳରେ କ୍ରିକେଟକୁ ନିଜ ଜୀବନର ବ୍ରତ ଭାବି ସଂଘର୍ଷ ଜାରି ରଖିଥିବା ଜୟପ୍ରକାଶଙ୍କ ଭବିଷ୍ୟତ ଠିକ୍ ତାଙ୍କ ଭଳି ଦିବ୍ୟାଙ୍ଗ ହେବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଜାତୀୟ ଡିଫ୍ କ୍ରିକେଟର ଜୟପ୍ରକାଶ ସାହୁ ଅନେକ ଥର ୱାର୍ଲଡ ଡିଫ୍ ଟି20 କ୍ରିକେଟ ଚାମ୍ପିଅନସିପ୍ରେ ଭାଗ ନେଇ ନିଜର ଦକ୍ଷତା ଦେଖାଇଛନ୍ତି ଆଉ ରାଜ୍ୟ ତଥା ଦେଶ ପାଇଁ ଖେଳି ବହୁବାର ଗୌରବ ଆଣିଛନ୍ତି। ଆସନ୍ତା 2023 ମସିହାରେ ହେବାକୁ ଥିବା ୱାର୍ଲଡ ଡିଫ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଜୟପ୍ରକାଶ। ହେଲେ ଅର୍ଥ ବାଧା ଦେଉଛି। ଆଗକୁ ୱାର୍ଲଡ କପ୍ କ୍ରିକେଟ ଖେଳିବା ପାଇଁ ଏବେ ପ୍ରାକ୍ଟିସ୍ ଆହୁରି ଜୋରଦାର ତ ସେ କରିଛନ୍ତି, କିନ୍ତୁ ଡରୁଛନ୍ତି ସବୁ ପରିଶ୍ରମ ବୃଥା ନଯାଉ। ଆମ ଆଳି ପ୍ରତିନିଧି ନିରଞ୍ଜନ ବେହେରା ଭେଟିଥିଲେ ଏହି କ୍ରିକେଟର ଜୟପ୍ରକାଶଙ୍କୁ। ସେ ଆଖିରେ ଆଖିରେ କହିଯାଇଛନ୍ତି ଅନେକ କଥା। ସେ କହିଛନ୍ତି, ମୁଁ ମୋର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି। ନିଜ ଭାବଭଙ୍ଗୀ ଓ ଇଙ୍ଗିତରେ ଜୟପ୍ରକାଶ ଯେଉଁ ଦୃଢ଼ ମନୋବଳ ଦେଖାଇଛନ୍ତି, ଆପଣ ମଧ୍ୟ ତାକୁ ଅନୁଭବ କରିପାରିବେ ନିଶ୍ଚୟ। ତା ସହ ସେ ବାରମ୍ବାର କହୁଥିଲେ, ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ, ଯେଉଁଥିପାଇଁ ମୁଁ ଝୁଣ୍ଟି ପଡ଼ୁଛି ଏଇ ପଡ଼ିଆରେ। ଆଗକୁ ଖେଳିବା ପାଇଁ ଆବଶ୍ୟକ ସରଞ୍ଜାମ କିଣିବା ପରିବାର ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଭାବଭରା ଆଖିରେ ଆପଣମାନଙ୍କ ଉପରେ ଏବେ ଆଶା ବାନ୍ଧି ବସିଛନ୍ତି ଜୟପ୍ରକାଶ। ତାଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିଗଲେ ତାଙ୍କ ଆତ୍ମବିଶ୍ୱାସ ଜିତିଯିବ ବୋଲି ସେ ଇସାରା କରି ଆମକୁ କହିଛନ୍ତି। ତେବେ ସ୍ଥାନୀୟ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଜୟପ୍ରକାଶଙ୍କ ପାଇଁ ସହାୟତା କରିବାକୁ।
ଆଜ୍ଞା, ସିଏ ହେଉଛି ଗୋଟେ ମୁକବଧିର ଷ୍ଟୁଡେଣ୍ଟସ୍। ତା ପାଇଁ ସିଏ ଯେତେବେଳେ ଛୋଟଟି ବେଳୁ ତାକୁ ବିପିନ ବିହାରୀ ଚୌଧୁରୀ ହାଇସ୍କୁଲରେ ତାକୁ ଛଡ଼ା ଦିଆଗଲା। ହଷ୍ଟେଲରେ ରହି ପାଠ ପଢ଼ିଲା। ପାଠ ପଢ଼ିବା ଭିତରେ ସିଏ ସେଠି ଧୀରେ ଧୀରେ ଖେଳିବା ଆରମ୍ଭ କଲା। ଖେଳିବା ଆରମ୍ଭ କରିବା ଭିତରେ ଆଜି ଷ୍ଟେଟ୍ ଲେବୁଲ୍, ମାନେ ଓଡ଼ିଶା ଭିତରେ ଖେଳିବା ଭିତରେ ଧୀରେ ଧୀରେ ଇମ୍ପ୍ରୁଭ୍ ଯେତେବେଳେ କଲା, ତା ପାଇଁ ସରକାର ବି ବହୁତ ତାଙ୍କର ଯେଉଁ ମୁକବଧିର ଆସୋସିଏସନ୍ ତରଫରୁ ସେ ତାକୁ ଅନ୍ୟ ଜାଗାକୁ ସବୁ ପଠାଗଲା। ପଠାଯିବା ଭିତରେ ଏବେ ସେ ଷ୍ଟେଟ୍ ଲେବୁଲରେ ଖେଳି ଏବେ ବାଙ୍ଗାଲୋର, ବିଶାଖାପାଟଣା ଆଉ ପାଟନା, ଦିଲ୍ଲୀ, ହରିୟାଣା ଆଉ କାଲକାଟା ଏସବୁ ଜାଗାରେ ସେ ଖେଳିକି ଆସିଲା ପରେ ସେ ଏବେ ୱାର୍ଲଡ଼ କପ୍ ଯେଉଁ ଆମର ଅଛି ଜାନୁଆରୀ 23, 2023ରେ ୱାର୍ଲଡ଼ କପ୍ ସାଉଥ ଆଫ୍ରିକାରେ, ସିଏ ଏବେ ସିଲେକ୍ସନ୍ ବୋର୍ଡ଼ରେ ସିଲେକ୍ସନ୍ ହେଇଛି ମୁକବଧିର ତରଫରୁ, ସେ ଯିବ ଖେଳିବାକୁ। କିନ୍ତୁ ମୋର ଏବେ ଆର୍ଥିକ ଅବସ୍ଥା କମ୍ ଦୃଷ୍ଟିରୁ ମୁଁ ତାକୁ କିଛି ସାହାଯ୍ୟ ସହାନୁଭୂତି କରିପାରୁନାହିଁ। କିନ୍ତୁ ମୋର ଗୋଟେ ମୁଁ ଛୋଟ ମୋଟ କି ଗୋଟେ ଚା ଦୋକାନ କରି ଏଠି ବସିଛି। ଆଉ ସିଏ ତ ମୁକବଧିର ପିଲା, ଯାହା ହଉ ସିଏ ଏତେ ଲେବୁଲକୁ ଯିବା ପରେ ଆମେ ତାକୁ କିଛି ସାହାଯ୍ୟ ସହାନୁଭୂତି କରିପାରୁନାହିଁ। ମୋର ଅନୁରୋଧ ଯେ ସରକାର ତରଫରୁ ତାକୁ କିଛି ସାହାଯ୍ୟ କରାଯାଉ। ତା'ର ଆବଶ୍ୟକୀୟ କିଛି ନହେଲେ ବି ବ୍ୟାଟ୍, ବଲ୍, ପ୍ୟାଡ଼୍, ଜୋତା, ଆଉ ଯିବା ଆସିବା ଖର୍ଚ୍ଚ ଭଲମନ୍ଦ ସେଇ ସବୁ ଜିନିଷ ଉପରେ ସିଏ ଟିକେ ବେଶୀ ମନ ଦୁଃଖ କରୁଛି, ମୁକ ବଧିର ପିଲାଟି। ହଁ, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫକୁ ମୁଁ କିଛି ଅନୁରୋଧ କରୁଛି, ତାକୁ କିଛି ସାହାଯ୍ୟ କରାଯାଉ।
ସୁବିଧା ଆର୍ଥିକ ପରିସ୍ଥିତି ତାଙ୍କର ଭଲ ନୁହଁ। ତାଙ୍କ ବାପା ଜଣେ ଏଇ ତେଲ ଭାଜି ଦୋକାନ ଟିକେ କରିଛନ୍ତି। ଆର୍ଥିକ ପ୍ରୋତ୍ସାହନ ଯଦି ତାକୁ ମିଳିପାରନ୍ତା, ତାହେଲେ ସେ ବହୁତ ଆଗେଇ ଯାଆନ୍ତା। ମୋ ତରଫରୁ ମୁଁ ତାକୁ ବହୁତ କ୍ରିକେଟ୍ ବିଷୟରେ ବହୁତ ବି କୋଚ୍ ଦେଇଛି, ସାଙ୍ଗରେ ବୁଲେଇଛି। ମୁଁ ଯେଉଁଠି ଅମ୍ପାୟାରସିପ୍ କରିବା ପାଇଁ ଯାଏ, ତାକୁ ସାଙ୍ଗରେ ନିଏ। ବହୁତ ପରା ମୋ ଶକ୍ତି ଅନୁସାରେ ମୁଁ ମୋର ତାକୁ ସେଇ ହିସାବରେ। କିନ୍ତୁ ବର୍ତ୍ତମାନ ତା ପାଇଁ ଯେଉଁ କିଟ୍ସ ଦରକାର, ସେ କିଟ୍ସର ଦାମ 50,000 ଟଙ୍କା। ତେଣୁକରି ସେଇ ଯେଉଁ ଏତେ ପଇସା କେଉଁଠୁ ଆସିବ ତା ପାଇଁ ମୁଁ କ'ଣ କରିବି? ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ତା ପାଇଁ କିଛି ପ୍ରୋତ୍ସାହନ ରାଶି ଯଦି କରିବେ, ତାହେଲେ ସେ ନିଶ୍ଚିନ୍ତ ଆଗକୁ ଯିବ।
ତାଙ୍କର ଯେଉଁ ପରିବାରର ଯେଉଁ ଅଛି ସ୍ୱଳ୍ପ ଯେଉଁ ରୋଜଗାର, ସେ ରୋଜଗାରରେ ସେ ଖେଳିବାକୁ ଆଗକୁ ବଢ଼ିବାକୁ ସେ ତାକୁ ସକ୍ଷମ ହୋଇପାରୁନି। ତେଣୁ କରିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ କି ସରକାର ଯଦି ତାଙ୍କୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ପିଲାଟି ଆମର ଓଡ଼ିଶାର ଗୌରବ ସହିତ ନରେନ୍ଦ୍ରପୁର ଆମର ଯେଉଁ ଜିଲ୍ଲାର ଗୌରବ ହୋଇପାରନ୍ତା।
ମୁଁ ଆଜି ନରେନ୍ଦ୍ରପୁର ପଞ୍ଚାୟତ ଆସି ଜୟପ୍ରକାଶ ସାହୁଙ୍କୁ, ଯେଉଁ ମୁକବଧିର ପିଲାଟା, ସେ ଆମ ଓଡ଼ିଶାରେ ଖେଳି ଏବଂ ଅଲଗା ବାହାର ଦେଶରେ ଖେଳି, ଷ୍ଟେଟ୍ରେ ଖେଳିଛି, ବିଭିନ୍ନ ଷ୍ଟେଟ୍ରେ, ତାଙ୍କୁ ଆମେ ଆସି ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଅଛି, ତାଙ୍କର ଗୋଟେ ବ୍ୟାଟ୍ର ଆବଶ୍ୟକ ଥିଲା, ତାଙ୍କୁ ଗୋଟେ ବ୍ୟାଟ୍ ଯୋଗାଇ ଦେଇଛୁ ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଆମେ ଚିଠି ଲେଖିବୁ, ସିଏ କେମିତି ଏ ପିଲା ପ୍ରତି ଦୃଷ୍ଟି ଦେବେ, ଭଲ କୋଚ୍ ଦେଇ ତାଙ୍କର ଆମ ଏ ରାଜ୍ୟର ନାଁ ରହିବା ସହିତ ଆଳି ବ୍ଲକର ନାଁ ରହିବା ପାଇଁ ମୁଁ ଅନୁରୋଧ କରିବି କ୍ରୀଡ଼ାମନ୍ତ୍ରୀଙ୍କୁ। ନା, ମୁଁ ତ ନିଜେ ଦେଖୁଛି, ତାଙ୍କ ଘର ମାନେ ସେମିତି ନାହିଁ। ପିଲାଟା ଯାହା ବି ଖେଳିଲେ ହେଉଛି ବିଭିନ୍ନ ପଇସା ଦରକାର ହେଉଥିବ, ବାପା ମା' ଗରିବ ଶ୍ରେଣୀର, ତାଙ୍କୁ କେମିତି ଆର୍ଥିକ ସହଯୋଗ କରାଯାଇପାରିବ ସେଠି ଆମେ ଦୃଷ୍ଟି ଦେବୁ।
ଜଳଧର ସାହୁ ଓ ଜ୍ୟୋତିପ୍ରିୟାଙ୍କ ଏକମାତ୍ର ପୁଅ ହେଉଛନ୍ତି ଜୟପ୍ରକାଶ। ବାପା ଜଳଧର ଗାଁରେ ଛୋଟିଆ ଚା ଦୋକାନଟିଏ କରି ପରିବାର ଚଳାନ୍ତି। ଘରେ ଦୁଇ ଝିଅ ଏବଂ ଏଇ ପୁଅ ଆଉ ପତ୍ନୀଙ୍କ ସମେତ 5 ପ୍ରାଣୀ କୁଟୁମ୍ବ ବାପାଙ୍କ ଉପରେ ହିଁ ନିର୍ଭର କରନ୍ତି। ସବୁ ଅସୁବିଧା ସହି ବାପା ପୁଅ ଜୟପ୍ରକାଶକୁ ବହୁ କଷ୍ଟରେ ଯୁକ୍ତ 2 ଯାଏ ପାଠ ପଢ଼ାଇଛନ୍ତି। ଛୋଟବେଳୁ କ୍ରିକେଟ ଖେଳ ପ୍ରତି ରୁଚି ରଖିଥିବା ଜୟପ୍ରକାଶ ପାଠପଢ଼ା ସହ କ୍ରିକେଟ ଖେଳ ଜାରି ରଖି ଆଜି ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଆଣିସାରିଛନ୍ତି। ତାଙ୍କର ଲକ୍ଷ୍ୟ ଏବେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା। ତାଙ୍କର ଏଭଳି ପ୍ରତିଭା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି, କିନ୍ତୁ ତାଙ୍କ ବଳକୁ ଭାଙ୍ଗି ଦେଉଛି ତାଙ୍କ ଆର୍ଥିକ ସ୍ଥିତି। ବହୁ ମେଡାଲ, ବହୁ ଟ୍ରଫି ତାଙ୍କ ପାଖରେ ରହିଛି, କିନ୍ତୁ ନାହିଁ ତ କେବଳ ପଇସା। ଏବେ ପରିବାରର ଆର୍ଥିକ ଦୁରବସ୍ଥା ତାଙ୍କୁ ଆଗକୁ ଖେଳିବା ପାଇଁ ଦେଉନାହିଁ। ଜୟପ୍ରକାଶଙ୍କୁ ଆର୍ଥିକ ସହାୟତା ଓ ଭଲ କୋଚ୍ ମିଳିଗଲେ ପଡ଼ିଆରେ ଓଡ଼ିଆଙ୍କ ଟେକ ରଖିବେ ଜୟପ୍ରକାଶ। ଦର୍ଶକ ବନ୍ଧୁ, ସରକାର ଜୟପ୍ରକାଶଙ୍କ ପାଇଁ କ'ଣ କରିବେ ତାହା ତ ଜଣା ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ, ଯଦି ଜନତା ଚାହିଁବେ ଜୟପ୍ରକାଶ ତାଙ୍କ ଲକ୍ଷ୍ୟରେ ପହଞ୍ଚନ୍ତୁ, ତେବେ ଏହି ଖେଳାଳି ୱାର୍ଲଡ କପ୍ରେ ଖେଳିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ଯେବେ ବି ଆମେ ଆପଣଙ୍କୁ ଏଭଳି କିଛି କାହାଣୀ କହିଛୁ, ଆପଣ ନିଜର ଯୋଗଦାନ ଦେଇ ସେ କାହାଣୀରେ ଥିବା ଚରିତ୍ରଙ୍କୁ ହିରୋ ବନେଇଛନ୍ତି। ଏବେ ଜୟପ୍ରକାଶଙ୍କ ପାଳି, ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଆସନ୍ତୁ। ଏହି ଭିଡ଼ିଓରେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଆମେ ଦେଉଛୁ। ସିଧାସଳଖ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ନ କହିବି କେମିତି ଆପଣ ତାଙ୍କୁ ସପୋର୍ଟ କରିପାରିବେ ଏବଂ ଜୟପ୍ରକାଶଙ୍କ ଭାଗ୍ୟରେ ଆପଣମାନେ କେମିତି ସାମିଲ ହୋଇଯିବେ, ଟିକେ ସାହାଯ୍ୟର ହାତ ବଢ଼ାଇ ନିଶ୍ଚୟ ଜଣାଇ ଦିଅନ୍ତୁ। ଆଉ ଜୟପ୍ରକାଶଙ୍କ ଭଳି ପ୍ରତ୍ୟେକ ଖେଳାଳିଙ୍କ ମନୋବଳକୁ ବଢ଼ାଇ ଚାଲନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।